ଆଜିଠାରୁ ପୁଣ୍ୟର ମାସ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, ଯାହାକି ଗୋଟେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ବିଭିନ୍ନ ତୀର୍ଥ ପୁଷ୍କରଠାରୁ ଆରମ୍ଭ କରି ମହୋଦଧି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରାୟତଃ ହବିଷ୍ୟାଳି ହଜାର ହଜାର ହବିଷ୍ୟାଳି ରହିକି ହବିଷ୍ୟ ବ୍ରତ ଧାରଣ କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ମଧ୍ୟ କଟକଣା କରାଯାଇଛି ଏବଂ ଯେଉଁ ଯୋଜନା ଥିଲା ହବିଷ୍ୟାଳି ଯୋଜନା, ତାହା ବନ୍ଦ କରିଦିଆଯାଇଛି ଏବଂ କେବଳ ନିଜସ୍ୱ ସେମାନେ ନିଜ ସମ୍ପର୍କୀୟ ଏବଂ ଲଜିଂ ଧର୍ମଶାଳା ଏଗୁଡ଼ିକରେ ରହୁଛନ୍ତି। ଏବଂ ଏତଦ୍ ବ୍ୟତୀତ ଆଜିଠାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ଯାହା କରାଯାଇଛି ଯେ ସେବାୟତମାନେ ଡ୍ରେସ୍ କୋଡ଼୍ରେ ଆଜିଠାରୁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ଗର୍ଭଗୃହ ଭିତରକୁ ଯାଉଛନ୍ତି, ସିଧାସଳଖ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ ବାବୁ, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ଥିଲା ଆଜିଠାରୁ ସେବାୟତମାନେ ଡ୍ରେସ୍ କୋଡ଼୍ରେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଆମେ ମଧ୍ୟ ଦେଖୁଛୁ ସମସ୍ତେ ମଧ୍ୟ ଡ୍ରେସ୍ କୋଡ଼୍ରେ ଯାଉଛନ୍ତି ଏବଂ ବେଶ ଖୁସି ମଧ୍ୟ ଲାଗୁଛି, ଗୋଟେ ପାରମ୍ପରିକ ବେଶରେ ସମସ୍ତେ ଯାଉଛନ୍ତି।
ନୀଳାଚଳ ଧାମେ ପୂଜା ପାଉଛନ୍ତି ହିନ୍ଦୁ ଜାତି ମଥାମଣି। ମହାପ୍ରଭୁଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଆଧ୍ୟାତ୍ମିକ ସ୍ଥାନ ଗୁଡ଼ିକ ମଧ୍ୟରେ ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ ନ୍ୟାୟରେ ମହାପ୍ରଭୁଙ୍କ ନିକଟକୁ ଯେତେବେଳେ ଯେଉଁ ଭକ୍ତ ଯାଇଥାଏ ବା ଯେଉଁ ସେବାୟତମାନେ ଯାଇଥାନ୍ତି, ସେମାନେ ତାଙ୍କର ଗୋଟେ ପାରମ୍ପରିକ ପୋଷାକ ରହିଥାଏ, ପାରିଆ ମକୁଟା ବୋଲି କୁହାଯାଏ ବା ମଠା କୁହାଯାଏ ବା ପାଟବସ୍ତ୍ର କୁହାଯାଏ, ତାକୁ ହିଁ ସେମାନେ ପରିଧାନ କରିକିରି ସେମାନେ ଯାଉଥାନ୍ତି। କିନ୍ତୁ କାଳକ୍ରମେ ଏଥିରେ ତ୍ରୁଟି ପରିଲକ୍ଷିତ ହେଇଥିଲା। ଅନେକ ସେବାୟତ ମଧ୍ୟ ଯଦି ବା ପାଳି ନଥାଏ, ସେମାନେ ଗର୍ଭଗୃହକୁ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ବାଳଧୂପ ଆଳତୀ ବିଭିନ୍ନ ଦର୍ଶନ କରିବାକୁ, ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କରିବା ପାଇଁ ଗର୍ଭଗୃହ ଭିତରକୁ ଯାଇଥାନ୍ତି, ଯେଉଁଟାକି ଦୃଷ୍ଟି କଟୁ ହୋଇଥାଏ ଅନ୍ୟମାନଙ୍କ ନଜରରେ। କିନ୍ତୁ ଆଜିଠାରୁ ଯେହେତୁ ଲାଗୁ କରାଯାଇଛି ପୋଷାକ ପରିପାଟିରେ ଯେଉଁ କଟକଣା, ସେଟାକୁ ଆମେ ସ୍ୱାଗତ କରୁଛୁ। ଏବଂ ଯେଉଁ ସେବାୟତମାନଙ୍କର ଗର୍ଭଗୃହ ଭିତରେ କୌଣସି କାରଣ ନାହିଁ ବା କାମ ନାହିଁ, ସେମାନେ ଯଦି ଗର୍ଭଗୃହକୁ ମହାପ୍ରଭୁଙ୍କ ଦର୍ଶନ ଲାଭ ପାଇଁ ଯାଆନ୍ତି, ସେମାନେ ପାଟ ମକୁଟା ପାରମ୍ପରିକ ବସ୍ତ୍ରରେ ମଧ୍ୟ ଯିବା ଆସିବା କରିବେ।
ଯାଉଛନ୍ତି,
ଆଜି ମଧ୍ୟ ଯାଉଛନ୍ତି। ଆମେମାନେ ମଧ୍ୟ ଆଜି ଆସିଛୁ ମହାପ୍ରଭୁଙ୍କର ଅପୂର୍ବ ସେ ରାଧା ଦାମୋଦର ବେଶ, ବାଳଧୂପ ନୀତି ଦେଖିବା ପାଇଁ। ତେଣୁ ଆମେ ମଧ୍ୟ ଆମର ପାଳି ଖଟିଲା ବେଳେ ଯେଉଁ ବସ୍ତ୍ର ପରିଧାନ କରିଥାଉ, ତାକୁ ମଧ୍ୟ ପିନ୍ଧିକିରି ଆସିଛୁ। ଏହାଦ୍ୱାରା ଆମକୁ ଆନନ୍ଦ ଲାଗୁଛି।
ଗୋଟେ ସେବାୟତଙ୍କୁ ମଧ୍ୟ ଖୁସି ଲାଗୁଛି। ତାର ଭିତରେ ଆଜିଠାରୁ ପବିତ୍ର କାର୍ତ୍ତିକ ମାସ ମଧ୍ୟ ଆରମ୍ଭ ହୋଇଛି ଏବଂ ପୁଣ୍ୟର ମାସ ବୋଲି କୁହାଯାଉଛି। ମୁଁ ଆଜିଠାରୁ ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହୋଇଛି। ଆମେ ଦେଖିଛେ ପ୍ରାୟତଃ ହବିଷ୍ୟାଳି ଆଜିଠାରୁ ରାଇ ଦାମୋଦର ପୂଜା କରିବା ସହିତ ହବିଷ୍ୟ ବ୍ରତ ମଧ୍ୟ ଧାରଣ କରିଥାନ୍ତି ଏବଂ ପୁରୀରେ ବ୍ରତ ଧାରଣ କରିବା ଗୋଟେ ସ୍ୱତନ୍ତ୍ରତା ଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା, ରାଇ ଦାମୋଦର ପୂଜା କରିବା, ମହାପ୍ରସାଦ ସେବନ କରିବା, କ'ଣ କ'ଣ ଆଜି ଆରମ୍ଭ ହୋଇଛି?
କୃଷ୍ଣ ପ୍ରିୟ କାର୍ତ୍ତିକମ, ଏଇ କାର୍ତ୍ତିକ ମାସକୁ ସମସ୍ତେ ଚାତକ ଭଳି ଚାହିଁକି ରହିଥାନ୍ତି। କାହିଁକି ନା ସେଇ କାର୍ତ୍ତିକ ମାସ ତାଙ୍କୁ କ'ଣ ଦେଇଥାଏ ନା ଔଷଧୀୟ ସଦୃଶ୍ୟ, ଯେମିତି କ'ଣ କରିଥାଏ ସମସ୍ତ ପାପକୁ ବିମୋଚନ କରିବା ପାଇଁ ଏକ ସୁଯୋଗ। କାହିଁକି ନା ମହାପ୍ରଭୁଙ୍କର ଏଇ କାର୍ତ୍ତିକ ମାସ ହେଉଛନ୍ତି ସବୁଠାରୁ ପ୍ରିୟର ମାସ। ଏଇ ପ୍ରିୟର ମାସ ହେଇଥିବା ଦ୍ୱାରା ପଦ୍ମପୁରାଣରେ ସମସ୍ତ ପ୍ରକାର ବର୍ଣ୍ଣନା କରାଯାଇଛି। କିଏ କ'ଣ କରିଛି ନା ଏକ ଯେ କି ଭାଷ୍ୟ ଆସୁଛି ଯେ କି ମହାପ୍ରଭୁଙ୍କୁ ଏତେ ମଧ୍ୟ ପାପ କରିସାରିଲା ମଧ୍ୟ ଏଇ କାର୍ତ୍ତିକ ମାସରେ ଗୋଟିଏ ଦିନ ହବିଷାନ୍ନ କରିବା ଦ୍ୱାରା, କାର୍ତ୍ତିକର ବ୍ରତ କରିବା ଦ୍ୱାରା ତାର ସେଇ ପୁଣ୍ୟ ଲାଭ ହେଉଛି। ଆହୁରି କ'ଣ ଏଇ ତୀର୍ଥାଟନ, ଏଇ ତୀର୍ଥ ଜାଗାରେ ଯେ କି ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରରେ ଯଦି କିଛି ଅନ୍ୟ କ୍ଷେତ୍ରରେ ଯଦି ପାପ କରିଥାଏ, ଏଇ ତୀର୍ଥକ୍ଷେତ୍ରରେ ତା ବିମୋଚନ ଘଟିଥାଏ। ସେଇଥିପାଇଁ ସମସ୍ତେ ତୀର୍ଥ ସ୍ଥାନକୁ ଆସିଥାନ୍ତି। ତୀର୍ଥ ସ୍ଥାନରେ ଯେହେତୁ ଏ ହେଉଛନ୍ତି ଶ୍ରୀକ୍ଷେତ୍ର, ଏ ହେଉଛନ୍ତି ଶ୍ରୀକ୍ଷେତ୍ରରେ ପୁରୀରେ, ପୁରୀ ଧାମରେ ମହାପ୍ରଭୁଙ୍କର 5ଟି ତୀର୍ଥ ଅଛି, ଯେ କି ମହୋଦଧି, ଇନ୍ଦ୍ରଦ୍ୟୁମ୍ନ, ସମସ୍ତ ସରୋବରରେ ସ୍ନାନ କରିସାରିଲା ପରେ ପରେ ସମସ୍ତ ପ୍ରକାର ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଆଉ ମହାପ୍ରସାଦ ସେବନ କରିଥାନ୍ତି। ଯାହାକି କୁହାଯାଇଛି ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ, ସମସ୍ତ ପ୍ରକାର ପାପକୁ ବିମୋଚନ କରିଥାନ୍ତି ସେଇ ହବିଷାନ୍ନ ଖାଇବା ଦ୍ୱାରା ଆଉ ଏଇ କାର୍ତ୍ତିକ ବ୍ରତ ପାଳନ କରିବା।
ଆମେ ଆଲୋଚନା କରିଥିଲେ ଯେ ଆଜିଠାରୁ ହବିଷ ଅନ୍ନ ଭକ୍ଷଣ କରିଥାନ୍ତି ବ୍ରତଧାରୀମାନେ ଏବଂ ଆଜିଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ରାଇ ଦାମୋଦର ପୂଜା କରିଥାନ୍ତି, ଗୋଟେ ସ୍ୱତନ୍ତ୍ରତା ଥାଏ। ଅନ୍ୟପଟେ ଆଜିଠାରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ଯାହା ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ସେବାୟତମାନେ ମଧ୍ୟ ସେମାନେ ଡ୍ରେସ୍ କୋଡ଼୍ରେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳିଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଖେଳିଯାଇଛି। ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ଭିତରେ ଯାହାକି ପଞ୍ଚତୀର୍ଥଠାରୁ ଆରମ୍ଭ କରି ମହୋଦଧି ତୀଟରେ ଏବଂ ସବୁଠେ ଏକ ପ୍ରକାର ହବିଷ୍ୟାଳୀଙ୍କର ଯେଉଁ ବ୍ରତ, ରାଇ ଦାମୋଦର ପୂଜା, ତାରି ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହୋଇ ଉଠୁଛି ଶ୍ରୀକ୍ଷେତ୍ର।